ବାଙ୍କି ନିର୍ବାଚନ ମଣ୍ଡଳୀର ପ୍ରାଥମିକ ସ୍ୱାସ୍ଥ୍ୟ ସେବାରେ ଦେଖାଦେଇଛି ଘୋର ଅବ୍ୟବସ୍ଥା। ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସଦର ମହକୁମା ଉପଖଣ୍ଡ ଚିକିତ୍ସାଳୟ ସମେତ ଗ୍ରାମାଞ୍ଚଳରେ ଥିବା ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ଲାଗି ରହିଛି ବିଭିନ୍ନ ସମସ୍ୟା। ସ୍ୱାସ୍ଥ୍ୟସେବାରେ ଥିବା ସମସ୍ୟାକୁ ନେଇ ସ୍ଥାନୀୟ ବାସିନ୍ଦା ଉଦ୍ବେଗ ପ୍ରକାଶ କରୁଥିବା ବେଳେ ପ୍ରଶାସନିକ ପଦକ୍ଷେପ ଶୂନ। ବୈଦେଶ୍ୱର ଡାକ୍ତରଖାନାକୁ ପାଳି କରି ଆସୁଛନ୍ତି କର୍ମଚାରୀ। ଏନେଇ ଖବର ପ୍ରସାରଣ ସତ୍ତ୍ୱେ ବି ସୁଧୁରୁ ନାହିଁ ପରିସ୍ଥିତି। ବ୍ରହ୍ମପୁରସ୍ଥିତ ରଘୁନାଥ ଦେବତା ଚିକିତ୍ସା କେନ୍ଦ୍ରର ଅବସ୍ଥା ନ କହିବା ଭଲ। ଦିନର ଅଧିକାଂଶ ସମୟ ଡାକ୍ତରଖାନାରେ ଝୁଲି ରହୁଛି ତାଲା। ଆଉ ଏକ ଘଟଣାକୁ ନେଇ ବିବାଦ ମଧ୍ୟକୁ ଟାଣି ହୋଇଛନ୍ତି କର୍ମଚାରୀ। ଡାକ୍ତରଖାନାର ସମସ୍ତ କର୍ମଚାରୀ ସାମାଜିକ ଦୂରତା ନିୟମକୁ ଭୁଲି ଏକ ପାର୍ଟି କରୁଥିବାର ଫଟୋ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ ସ୍ଥାନୀୟ ଲୋକମାନେ ଡାକ୍ତରଖାନା କର୍ମଚାରୀଙ୍କୁ କରୋନା ପାର୍ଟି କରୁଥିବାର କଟାକ୍ଷ କରୁଛନ୍ତି। ସେପରି ପଥୁରୀପଡ଼ା ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ତାଳବସ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ଲାଗି ରହିଛି ବିଭିନ୍ନ ସମସ୍ୟା। ଏପରିକି ବାଙ୍କି ସଦର ମହକୁମାରେ ଥିବା ମୁଖ୍ୟ ଚିକିତ୍ସାଳୟର ସମସ୍ୟା ମଧ୍ୟ ଅନେକ। ନିର୍ବାଚନ ମଣ୍ଡଳୀର ଆଉ ଏକ ଜନଗହଳିପୂର୍ଣ୍ଣ ସ୍ଥାନରେ ଅବସ୍ଥିତ କଳାପଥର ପ୍ରାଥମିକ ଚିକିତ୍ସାଳୟ କର୍ମଚାରୀଙ୍କଠାରୁ ଆରମ୍ଭ କରି ଆବଶ୍ୟକୀୟ ଉପକରଣ କ୍ଷେତ୍ରରେ ବିଭିନ୍ନ ସମୟରେ ଅଭାବ ଅସୁବିଧା ଦେଖାଦେଇଥାଏ। ତେବେ ଯେଉଁ ମୁଖ୍ୟ ସମସ୍ୟା କଳାପଥର ଡାକ୍ତରଖାନାରେ ଲାଗି ରହିଛି, ତାହା ହେଉଛି ଜବରଦଖଲ। ସମୟକ୍ରମେ ଡାକ୍ତରଖାନାର ପରିସର ଜବରଦଖଲକାରୀଙ୍କ କବ୍ଜାକୁ ଯିବାରେ ଲାଗିଛି। ସ୍ଥାନୀୟ ଅଞ୍ଚଳରେ ଠିକାଦାରୀ କରୁଥିବା କିଛି ବ୍ୟକ୍ତି ଏବଂ କେତେକ କୁଜି ନେତାଙ୍କ ପ୍ରୋତ୍ସାହନରେ ଜବରଦଖଲକାରୀମାନେ ଡାକ୍ତରଖାନାର ଜାଗାକୁ ମାଡ଼ି ବସିଛନ୍ତି। ଦେଖନ୍ତୁ ଏ ଦୃଶ୍ୟ ଓ report. Please subscribe Awaaz Media on YouTube and press the bell icon.